ମାନେ ରାଜକୁମାର ଭାଇ, ତମର କ'ଣ ମାନେ ଏ ଜାଗା ଦେଖି ତମର ଫାଟିଲା ନା ଏ ଜାଗା ଦେଖି ତମକୁ ଡର ମାଇଲା ନା ସେ ମଉସା କଥା ଶୁଣିକି ତମକୁ ଡର ମାଇଲା? ଆଉ ମାନେ ମୋ ଚ୍ୟାଲେଞ୍ଜର କିଛି ରିପ୍ଲାଏ ଦେଲନି ଭାଇ। ଆଉ ତମେ ଭାଇ ରାତିରେ କେମିତି ଯାଇକି ଭିଡ଼ିଓ କରୁଛ ରେ ଭାଇ? ଆଉ ପ୍ରେମ ଭାଇ କହିଲେ ଷ୍ଟୋରି କିଛି ଅଛି ନା ଭାଇ, ଷ୍ଟୋରି ଭିଡ଼ିଓ ପକେଇକି ଆପଣମାନଙ୍କୁ ଦେଖେଇଦେଲି, ମାନେ ଜାଗା ଦେଖେଇଦେଲି କେମିତି ଖତରନାକ ଭାଇ। ଏମିତି ଜାଗା ତ ମୁଁ କେବେ ବି ଦେଖିନି। ଆଉ ଶ୍ମଶାନରେ ତ ଭାଇ ତମେ କେବେ ଭିଡ଼ିଓ କରିନା, ଆଉ ତମକୁ ତ ପୁରା ଡିଟେଲ୍ସରେ କହିଦେନି। ପ୍ରୋବ୍ଲେମ୍ କ'ଣ ହେଉଛି ଭାଇ? ମୁଁ ବି ବେଶୀ କିଛି ଜାଣିନଥିଲି, ସେ ମଉସାଙ୍କୁ ପଚାରିକି ବି ବୁଝିଲି। ତ ସେ ମଉସା ବି ମାନେ ଯେମିତି କହିଲେ, ମୋତେ ବି ଦିନରେ ଡର ମାଡ଼ୁଛି ଏଇ ଜାଗାକୁ ଆସିଲା ବେଳକୁ। ଆଉ ଭାଇ ଏ ଜାଗା ତ ହେଇ ବା ସେଇଠି କହିଥିଲେ ସେ ମଉସା ଯାହାକି ସେଠି ବି ଆମ୍ବ ଗଛ ଅଛି, ସେଠି ଯେଉଁ ଖତରନାକ ଜାଗା। ଆଉ ଇଏ ସବୁ ହେଉଛି ଭାଇ ଖତରନାକ ଜାଗା, ମାନେ ଏମିତି ଖତରନାକ ଜାଗା ମାନେ ତମେ ବି ଭାଇ କେବେ ବି ଦେଖିନଥିବ ନା ମୁଁ ଯାହା ଭାବୁଛି ବୋଧେ, କାହିଁକିନା ତମ ଭିଡ଼ିଓରେ କେବେ ଦେଖିନାହିଁ କି ମଶାଣିରେ ଯାଇ ଭିଡ଼ିଓ କରିଥିବାର। ବାସ୍ ଏମିତି କେଉଁଠି ଘର ଥିବ, ପୁରୁଣା ଘର, ବାସ୍ କେହି ରହୁନଥିବେ ଲୋକ, ବାସ୍ ସେଇଠି ତମେ ଭିଡ଼ିଓ କରୁଛ। ତ କିଛି ଭାଇ ନୂଆ ବନାଇକି ଯାହାକି ମଶାଣିରେ ଆସିକି ଟିକେ ବନାଅ, ଆମେ ବି ଦେଖିବୁ, ଲୋକମାନେ ବି ଦେଖିବେ, ଆଉ ଏଠିକାର ଲୋକମାନଙ୍କର ଭୟ ହିଁ ପଳେଇବ। କାହିଁକିନା ଯେଉଁ କି ରାତିରେ ଆସୁନାହାନ୍ତି, ମାନେ ଦିନରେ ବି ଆସିବା ପାଇଁ ତାଙ୍କୁ ଡର ମାଡ଼ିବ, ତ ତାଙ୍କ ଭୟଟା ପଳେଇବ ଜାଗା ଉପରେ। ବାସ୍ ଭାଇ ଏ ଜାଗାଟା ଭୟାନକ। ଆଉ ଭାଇ ଯେଉଁ ମଉସା କହୁଥିଲେ କି ଯେ ଏଇଠି ସେ ଲୋକଟା ରସି ଦେଇ ମରିଥିଲା ସେଇ ଜାଗାରେ, ଆଉ ସେଇ ଜାଗାଟା ହେଉଛି ବହୁତ ଖତରନାକ। ଆଉ ଗୋଟେ ହେଉଛି ମଶାଣି, ଯାହାକି ଏଇ ସେପଟ ସାଇଡ଼୍ରେ ମଶାଣିଟା। ବାସ୍ ଏତିକି ହିଁ। ଡରିବାର ଯଦି ଭାଇ ଅଛି ନା, ତାହେଲେ ଭାଇ ତୁମେ ଆଉ ମାନେ କମେଣ୍ଟ ହିଁ କର ନା କି ଯେ ଭାଇ ଆମେ ଯାଇପାରିବୁନି। ତ ଭାଇ ଖୋଲାଖୋଲି କହିଦିଅ ଭାଇ, ମୁଁ ଏତେ ଥର ଆସିକି ଏ ଜାଗା ଉପରେ ଭିଡ଼ିଓ ବନେଇ ସାରିନି, ତ ଭାଇ କିଛି ରିପ୍ଲାଏ ଦେଉନା। ମୋତେ ଭାଇ ଲାଗୁଛି ବୋଧେ ଭାଇ ବୋଧେ ଦେଖିନାହାନ୍ତି ନା କ'ଣ, ତ ସେଇଥିପାଇଁ ଭାଇ ଜାଣିପାରୁନାହାନ୍ତି, ବୋଧେ ଦେଖିନାହାନ୍ତି, ତ ସେଇଥିପାଇଁ କିଛି କମେଣ୍ଟ ହିଁ କରୁନାହାନ୍ତି। ନା ରାଜକୁମାର ଭାଇ ଦେଖିଛନ୍ତି ନା ପ୍ରେମ ଭାଇ ଦେଖିଛନ୍ତି, ସେ ଦୁଇ ଜଣ କେହି ଦେଖିନାହାନ୍ତି ମୋତେ ଲାଗୁଛି ମୋ ଭିଡ଼ିଓ, ତ ସେଇଥିପାଇଁ ସିଏ ଜାଣିପାରୁନାହାନ୍ତି। ତ ଗାଇଜ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିମି କି ଯେ ରାଜକୁମାର ଭାଇଙ୍କ ଫ୍ୟାନ୍ ମାନେ ରାଜକୁମାର ଭାଇଙ୍କ ଇନଷ୍ଟାଗ୍ରାମରେ ଏ ଭିଡ଼ିଓଟିକୁ ପୁରା ସେୟାର କରିଦିଅ। ପୁରା ଯେତିକ ଦେଖୁଛ ନା ରାଜକୁମାରଙ୍କ ଭାଇଙ୍କ ଫ୍ୟାନ୍, ତ ସବୁ ସେୟାର କରିଦିଅ ରାଜକୁମାର ଭାଇଙ୍କୁ, ଆଉ ପ୍ରେମ ଭାଇଙ୍କୁ ବି ସେୟାର କରିଦିଅ। କାହିଁକିନା ମୋତେ ଲାଗୁଛି ସେ ଦେଖିନାହାନ୍ତି ମୋ ଭିଡ଼ିଓ, ତ ସେଇଥିପାଇଁ ଭାଇ କିଛି ମାନେ ରିପ୍ଲାଏ କିଛି ଦେଉନାହାନ୍ତି, ତ ସେଇଥିପାଇଁ ମୋତେ ଲାଗୁଛି। କାହିଁକିନା ପ୍ରେମ ଭାଇ ଯେତେବେଳେ ଦେଖିଥିଲେ, ମୋତେ ଲାଗୁଛି ବୋଧେ କିଏ ଗୋଟେ ଭାଇଙ୍କ କତିକି ସେୟାର କରିଥିଲା, ତ ସେଠୁ ଦେଖିକି ଭାଇ କମେଣ୍ଟ କରିଥିଲେ, ମୋତେ ଏଇଆ ହିଁ ଲାଗୁଛି। ତ ସବୁ ଭାଇ ଯେତିକ ରାଜକୁମାର ଭାଇଙ୍କ ଫ୍ୟାନ୍ ଆଉ ମୋ ଫ୍ୟାନ୍ ଯେତିକ ଭାଇ, ସବୁ ଭାଇ ସେୟାର କରିଦିଅ ରାଜକୁମାର ଭାଇଙ୍କ ଇନଷ୍ଟାଗ୍ରାମରେ। ତ ଦେଖିବା ଭାଇ କେଉଁଦିନ ରିପ୍ଲାଏ ଦେଉଛନ୍ତି, କାହିଁକିନା ଆଜିକି 4 ଦିନ ହେଇଗଲାଣି ମୁଁ ସେ ଭିଡ଼ିଓ ବନେଇଥିଲି। ତ ମାନେ ଯାହା କହିଲେ ମୁଁ ସେଇଆ ହିଁ ଭାଇ ଷ୍ଟୋରି ଶୁଣେଇଦେନି। ଆଉ ମୁଁ ବେଶୀ କିଛି ଜାଣିନଥିଲି ନା, ତ ସେ ମଉସା ମାନେ ଧାନ କାଟୁଥିଲେ, ତ ତାଙ୍କୁ ବି ଯାଇକି ପଚାରିଲି। ତ ସିଏ ମଉସା ଯେମିତି କହିଲେ ଭାଇ କ'ଣ କହିମି, ଆଉ ରାତିରେ ଭାଇ ସାଉଣ୍ଡ ଶୁଭେ, ଆଉ ମାନେ ଏ ଜାଗାଟା ମାନେ ରାତିରେ ମାନେ ପୁରା ଶୂନଶାନ, କେହି ଗୋଟେ କି ଲୋକ ଆସନ୍ତି ନାହିଁ। ବାସ୍ ଏଇଠି ହେଉଛି ତା ଷ୍ଟୋରି। ଆହୁରି ବି ବହୁତ କିଛି ଅଛି ଷ୍ଟୋରି ଭାଇ, ରାତିରେ ଆସିଲେ ତୁମେ ଜାଣିପାରିବ। ଆଉ ମାନେ ମୁଁ ତ କେବେ ଭାଇ, ଆଉ ତୁମକୁ ଯଦି ଭାଇ ଡର ମାଡ଼ୁଥିବ ନା, ତ ମୁଁ ବି ଭାଇ ତୁମ ସହିତ ଆସିବି, ତ ମୁଁ ବି ତୁମ ସହିତ ରହିବି, ତ ଡରିବାର କିଛି ନାହିଁ ଭାଇ। ବାସ୍ ଏ ଜାଗା ଉପରକୁ ଆସ ଆଉ ଲୋକମାନଙ୍କର ଭୟ ହିଁ କାଟିଦିଅ। ଆଉ ଲୋକମାନେ ଯେଉଁ ଦିନରେ ଆସିବା ପାଇଁ ଡରୁଛନ୍ତି ନା ଭାଇ, ମୁଁ ଆଜି ଆଇଛି, ମାନେ ଦିନରେ ମୋତେ ଭୟ ଲାଗୁଛି, କିନ୍ତୁ ମୁଁ କ'ଣ କହିବି ଭାଇ, ତୁମ ଚ୍ୟାଲେଞ୍ଜର ଭାଇ ଜବାବ ଦେବା ପାଇଁ ଆଇଛି। କାହିଁକିନା ତୁମେ ଯେଉଁ ଷ୍ଟୋରି କଥା କହିଥିଲ ନା, ତ ଚ୍ୟାଲେଞ୍ଜର ଭାଇ ଜବାବ ଦେବା ପାଇଁ ବାସ୍ ଏ ଜାଗା ଉପରକୁ ଆଇଛି। ଆଉ ମୋତେ ବି ଦିନରେ ବହୁତ ଡର ମାଡ଼ୁଛି। ବାସ୍ ଗୋଟେ ଥର ଏ ଜାଗା ଉପରକୁ ଆସିକି ଭାଇ ଭିଡ଼ିଓ କରିକି ଦେଖେଇ ଦିଅ, ଆଉ ଲୋକମାନଙ୍କର ଭୟ ହିଁ କାଟିଦିଅ। ଆଉ ବାସ୍ ଏତିକି କହିବି କି ଯେ ଭାଇ ଏ ଭିଡ଼ିଓଟାକୁ ରାଜକୁମାର ଭାଇଙ୍କ ଆଉ ପ୍ରେମ ଭାଇଙ୍କ ଇନଷ୍ଟାଗ୍ରାମରେ ସେୟାର କରିଦିଅ। ଦେଖିବା ଭାଇ କେଉଁଦିନ ରିପ୍ଲାଏ ଦେଉଛନ୍ତି, ନହେଲେ ଭାଇ ମୁଁ ବାଧ୍ୟ ହେଇକି ଏ ଜାଗାକୁ ରାତିରେ ଆସିକି ଭିଡ଼ିଓ ବନେଇବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଠିକା ଲୋକମାନଙ୍କୁ ଡର ମାଡ଼ୁଛି, ତ ତାଙ୍କ ଭୟ ହିଁ କାଟିବାକୁ ପଡ଼ିବ। ତ ସେଇଥିପାଇଁ ଭାଇଙ୍କୁ କହିଥିଲି ଆଉ ରିକ୍ୱେଷ୍ଟ ବି ମଧ୍ୟ କରିଥିଲି। ତ ଭାଇ ଯଦି ଦେଖୁଥିବ ମୋ ଭିଡ଼ିଓ, ତାହେଲେ ଭାଇ ପ୍ଲିଜ୍ ଥରେ ଏ ଜାଗା ଉପରକୁ ଆସିକି ଦେଖ, ଆଉ ଲୋକମାନେ ଯେତିକି ଡରୁଛନ୍ତି ନା, ତାଙ୍କ ଭୟ ହିଁ ଦୂର କରିଦିଅ। ତ ଦେଖ ଭାଇ, ରାତିରେ ଯଦି ତୋତେ ଡର ମାଡ଼େ ନା, ତ ପାଖାପାଖି NH ବି ଅଛି, ଯାହାକି 1 କିଲୋମିଟର କି 500 ମିଟର ଦୂରରେ ହେବ। ଆଉ ପାଖରେ ବି ଗୋଟେ ଶିବ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି। ତୁ ଭାଇ ଆସିକି ବି ଏଠି ବି ରହିପାରିବୁ ରାତିରେ, ତ କିଛି ବି ଭାଇ ଡରିବାର ନାହିଁ। ଆଉ ଭାଇ ଯାଇ ମାନେ ବହୁତ ଏଠି ସୁବିଧା ଅଛି, କିନ୍ତୁ ଭାଇ ସେଇ ଜାଗାଟା କିନ୍ତୁ ଭାଇ ବହୁତ ଅସୁବିଧା। ତ ଇଏ ରହିଲା ଭାଇ ଶିବ ମନ୍ଦିର ଏଠି ଗୋଟେ ଅଛି। ତ ଭାଇ ଆସିକି ବି ଏଠି ରହିପାରିବ ରାତିରେ, କିଛି ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ ଭାଇ ଆସିବାର। ଆଉ ଭାଇ ତମକୁ କହିବି ନା ଭାଇ, ସେ ଜାଗା ଉପରୁ ଆମେ ଯେତେବେଳେ ଆସୁ ନା ଭାଇ, ଆଗେ ଭାଇ ଏଠୁ ମୁଣ୍ଡିଆ ମାରିକି ସେ ଜାଗା ଉପରୁ ଯାଉଁ, ପୁଣି ମୁଣ୍ଡିଆ ମାରିକି ଭାଇ ଘରକୁ ଯାଉଁ, କାହିଁକିନା ଭାଇ ଆମକୁ ଏତେ ବି ଡର ମାଡ଼େ ଏଇ ଦିନରେ। ବାସ୍ ଏତିକି ହିଁ ସତର୍କ କରିଦେଉଛି ଭାଇ। ତ ଆସିବ ଭାଇ, ତମେ ଦେଖିକି ଆସିବ। ଆଉ ରାଜ ଭାଇଙ୍କୁ ଏ ଭିଡ଼ିଓଟା ପୁରା ସେୟାର କରିଦିଅ, ଯେତେ ଦେଖୁଛ ନା ଏ ଭିଡ଼ିଓ ପୁରା ରାଜ ଭାଇଙ୍କୁ ସେୟାର କରିଦିଅ, ଯେମିତି ଦେଖିବେ ଏ ଭିଡ଼ିଓ। ଆଉ ମୋ ଚ୍ୟାଲେଞ୍ଜ ଯେମିତି ନା, ଚ୍ୟାଲେଞ୍ଜର ରିପ୍ଲାଏ ଦେବେ ଯେମିତି। ତ ରହୁଛି guys, next video, bye bye.